20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏଇଟା ହେଇଯିବ।
ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ସେଇ 50 ଖଣ୍ଡେ ହେଲେ ହେଇଯିବ।
ମାସକୁ କେତେ ଟଙ୍କା EMI ଧରିବା ଗୋଟେ ବୁଲେଟ୍?
5,000, 4,500, 5,000। ଏଇଟା ଅଛି ଫାଇନାଲ୍ ଆପଣଙ୍କୁ 72, 25, 25, 30 ହେଲେ ହେଇଯିବ।
30। ଆଜ୍ଞା।
23 ଲାଷ୍ଟର, ମାନେ ବର୍ଷକର ଗାଡ଼ି।
ବୁଲେଟ୍ 350 ପୁରା ର, ଯେଉଁଟା କହିବା ଷ୍ଟାଣ୍ଡାର୍ଡ଼ ବୁଲେଟ୍, ଆପଣ ଯଦି ଖୋଜୁଛନ୍ତି ମାର୍କେଟରେ ମିଳୁନି, ଏ ଗାଡ଼ି ସେଇ ଭାଇମାନଙ୍କ ପାଇଁ ରହିବ।
ଏଇଟା 2023ର ଅଛି, ଏଇଟା 2021, ଏଇଟା ବର୍ଷକର ଗାଡ଼ି, E20 model, 2022 last, 23 first ଅଛି।
କେତେ ଘଣ୍ଟା ଭିତରେ ଦେବେ ଫାଇନାନ୍ସ କରି?
ଅଧଘଣ୍ଟାରେ ଦେଇଦେବୁ।
ଭୁବନେଶ୍ୱରରେ ଆପଣ ଯଦି ଗୋଟେ ଖୋଜୁଛନ୍ତି ବୁଲେଟ୍ର କଲେକ୍ସନ୍ କିମ୍ବା ଷ୍ଟାଣ୍ଡାର୍ଡ଼ ବୁଲେଟ୍ର କଲେକ୍ସନ୍, ଯେଉଁଟା ମାନେ ରେୟାର ଦେଖିବା ପାଇଁ ମିଳେ ମାର୍କେଟରେ, ତା ସାଙ୍ଗରେ ବାଇକ୍ର ହ୍ୟୁଜ୍ କଲେକ୍ସନ୍ ଦେଖିବା ପାଇଁ କେଉଁଠି ମିଳିବ? ସମୀକ୍ଷା ମୋଟର ଆସି ପହଞ୍ଚିଯାଇଛି ଆପଣମାନଙ୍କ ପାଇଁ। ପୁରୀ ବାଇପାସ୍ରେ ଏଣ୍ଟ୍ରି କରୁ କରୁ ଆପଣ ସମୀକ୍ଷା ମୋଟର ପାଇଯିବେ। ଭାଇ ଅଲରେଡ଼ି ଅଛନ୍ତି, ଆପଣ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି, ଠିକ୍ ଠାକ୍।
ଚାଲିଛି ସବୁ ଠିକ୍ ଠାକ୍? ଆଉ ଆମର ଆମେ ଆଜି ଯେଉଁ ଅଛେ ସମୀକ୍ଷା ମୋଟରର କେଉଁ ବ୍ରାଞ୍ଚ, ଲୋକେସନ୍ କ'ଣ ରହିବ?
ଏଇଟା ଆଜ୍ଞା ପୁରୀ ବାଇପାସ୍ କେଶୁରା ସ୍କୋୟାର ଗଲେ ICICI bank ଦାଡ଼ରେ ଆଉ।
ICICI ବ୍ୟାଙ୍କର ଜଷ୍ଟ ସାଇଡ଼୍ରେ ନାଇଁ କି?
ହଁ, କେଶୁରା ବ୍ରାଞ୍ଚ।
ଆଜ୍ଞା, କେଶୁରା ବ୍ରାଞ୍ଚ ରହିବ ନାଇଁ?
ହଁ,
ଆଉ ଏଠି ଦେଖିପାରୁଥିବେ ଗୋଟେ ଆମର ATM ରହିଯାଉଛି, ଆପଣ ଆସିକି ବି ଇଜିଲି ପହଞ୍ଚି ପାରିବେ। ଆଉ ଆପଣ ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ କେଶୁରା ପାଖରେ ଆସିକି। ଆଉ ଭାଇ, ଆମର ଯଦି କହିବା ଆଜି ମିନିମମ୍ ବଜେଟ୍ କେତେ କ'ଣ ରହିବ ଭୁବନେଶ୍ୱରରେ ଯେଉଁ ଷ୍ଟକ୍ ଅଛି ଆମର?
ଭୁବନେଶ୍ୱର ତ ପ୍ରାୟ ସବୁ ହାୟର ସେଗମେଣ୍ଟ ଗାଡ଼ି ଗୁଡ଼ା ଆମେ ରଖିଛୁ, ବହୁତ ରଖିଛୁ। ଛୋଟ ଗାଡ଼ି କିଛି ବି ଅଛି, ତଥାପି ଆମ ପାଖରେ 45-50ରୁ ଷ୍ଟାର୍ଟ ଅଛି। ବହୁତ କମ୍ ଅଛି, କିନ୍ତୁ ବହୁତ ମାନେ ହାୟର ସେଗମେଣ୍ଟର ଗାଡ଼ି ଏଠି ରଖାହେଇଛି।
ଆଜ୍ଞା। ଆଉ ଆମର ଯଦି କହିବା ପାଖାପାଖି ସବୁ latest collection ରହିବ ନାଇଁ?
Latest collection.
ଆଉ ମିନିମମ୍ ଗୋଟେ କେତେ ଟଙ୍କା ଡିପି ଦେଇକି ଗାଡ଼ି ନେଇପାରିବେ ଯେତିକି ଷ୍ଟକ୍ ଅଛି?
ମିନିମମ୍ ତ ଦେଖନ୍ତୁ, 50ରୁ 60 ହେଲେ ମିନିମମ୍ ଆପଣ ବୁଲେଟ୍ ହେଉ, R15 ହେଉ, KTM ହେଉ, ନେଇପାରିବେ। ଆଉ ଛୋଟ ବଜେଟ୍ ଗାଡ଼ି ନେଲେ 20ରୁ 25 ହଜାର ଭିତରେ ହେଇଯିବ।
ଯଦି ବଜେଟ୍ ଗାଡ଼ି ନେବ? ହେଇଯିବ।
ହଁ।
ଆଜ୍ଞା। ଆଉ ଆମର ତାହେଲେ ବେଶୀ ଡେରି କରିବାନି, ଷ୍ଟକ୍ ଆପଣମାନଙ୍କ ପାଇଁ କଲେକ୍ସନ୍ ଆରମ୍ଭ କରିବା। ପ୍ରଥମ ଗାଡ଼ି ଯିବା, ଡ୍ୟୁକ୍ ଆପଣଙ୍କର ରହିଯାଉଛି। ଏଇଟା 125 ନା କ'ଣ ଅଛି?
ନାଇଁ, ଡ୍ୟୁକ୍ 200 ଅଛି।
200 ଅଛି।
ହଁ, 2022ର ଅଛି।
କେଉଁ ଇୟର ରହିବ ଏଇଟା? 2022ର।
30,000 କିଲୋମିଟର ରନିଂ କରିଛି। ଏଇଟା 1,65,000।
କେତେ ମାଣିଆ ଏଇଟା? 165।
ହଁ।
ନେଗୋସିଏସନ୍ ହେବ?
ହଁ, ନେଗୋସିଏସନ୍ କିଛି କରିବା ଆଉ।
ପେପର ତାର ଦେହରେ ହେବ ଯାହା ରେଟ୍ କହୁଛନ୍ତି?
ସବୁ ଆମର ଜାଣିଛନ୍ତି, ସବୁଥିରେ କହୁଛି ଆମର ପେପର ଇନକ୍ଲୁଡ଼ିଂ।
ଇନ୍ସୁରାନ୍ସ, ଓନରସିପ୍ ସବୁ?
ସବୁ ସବୁ ସବୁ।
ଆଜ୍ଞା। 165ରେ ରେଟ୍ କଟିବ ନାଇଁ?
ହଁ,
50-60 ହଜାର ଡିପି ଦେଲେ ହେବ?
ନିଶ୍ଚିନ୍ତ ହେଇଯିବ।
ହେଇଯିବ।
ହଁ।
ଲକ୍ଷେ ଟଙ୍କା ଭଳିଆ ଫଣ୍ଡିଂ ହେବ ଗାଡ଼ି ଉପରେ?
ଲକ୍ଷେ, ଲକ୍ଷେ ଦଶ ଫଣ୍ଡିଂ ହେଇଯିବ।
ହେଇଯିବ।
ହଁ,
ନେଗୋସିଏସନ୍ ବି ରେଟ୍ ଅଛି, ଆସି ଦେଖନ୍ତୁ। କଟକ ନମ୍ବର ଗାଡ଼ି, 30,000 ଭଳିଆ ଚାଲିଛି ନୁହଁ?
30,000 ଚାଲିଛି।
ନେକ୍ସଟ ଦେଖିବା, ଗ୍ଲାମର ଗୋଟେ ଅଛି ରେଡ୍ କଲର୍ରେ। ଏଇଟା ବି କେଉଁ ଇୟର ଥିଲା?
ଏଇଟା 2021ର ଅଛି।
ଆଜ୍ଞା, କଟକ ନମ୍ବର ଅଛି।
68, 68 ଅଛି, 68 ଅଛି। 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏଇଟା ହେଇଯିବ।
20,000 ଡିପିରେ ହେବ ଏଇଟା?
ହେଇଯିବ।
କେତେ ଘଣ୍ଟା ଭିତରେ ଦେବେ ଫାଇନାନ୍ସ କରି?
ଅଧଘଣ୍ଟାରେ ଦେଇଦେବୁ।
ଅଧଘଣ୍ଟାରେ?
ଠିକ୍ ଅଛି।
ଅଧଘଣ୍ଟାରେ ଫାଇନାନ୍ସ କରି ନେଇପାରିବେ ଗ୍ଲାମର, ଯେଉଁଟା ଆପଣଙ୍କୁ 55-60 ଭଳିଆ ମାଇଲେଜ୍ ଗାଡ଼ି ଦେଇଦେବ। ଆସିକି ଦେଖନ୍ତୁ, ରେଡ୍ କଲର୍ BS6ରେ ଆପଣ ପାଇଯିବେ। ନେକ୍ସଟ ଦେଖିବା, HF deluxe ଅଛି ଗୋଟେ ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର। ଭାଇ, ଫ୍ରଣ୍ଟଟା କ'ଣ?
ଫ୍ରଣ୍ଟ ତାର ସ୍କ୍ରାଚ୍ ହେଇଥିଲା, ଏଟା ନୂଆ ପାଇଁକି ଦିଆହେଇଛି, ଅର୍ଡ଼ର ଆସିବ।
ନୂଆ ପଡ଼ିବ ପୁରା ଟୋଟାଲ୍।
2022 ଲାଷ୍ଟର ଗାଡ଼ି ଅଛି।
22ର ଅଛି।
22 ଲାଷ୍ଟର ଅଛି।
ଟାୟାର ବି ଆପଣ ଦେଖିପାରୁଥିବେ, ପୁରା ନୂଆ ଅଛି। କ'ଣ କେତେ ଚାଲିଛି ଭାଇ ଏଇଟା?
ଏଇଟା ତ ଆଜ୍ଞା ଚାଲିଛି 53,000 କିଲୋମିଟର।
53,000 ଚାଲିଛି। ରେଟ୍ କେତେ ରଖିଛନ୍ତି ଏଇଟା ବି?
68।
68,000 ଅଛି।
68,000।
68ରେ ବି ନେଗୋସିଏସନ୍ ହେବ, ଫାଇନାନ୍ସ ବି ହେବ?
ଅଳ୍ପ କିଛି ହେବ, ଫାଇନାନ୍ସ 20,000 ଆଣିଲେ ହେଇଯିବ।
ହେବ?
ହଁ,
40,000, ଆମର 35-40 ହଜାର ଭଳିଆ ଫଣ୍ଡିଂ ହେଇଯିବ ନା?
40,000 ହେଇଯିବ।
ଆଜ୍ଞା। ଆସି ଦେଖନ୍ତୁ, ଭୁବନେଶ୍ୱର ନମ୍ବରରେ ଅଛି ଗାଡ଼ି, ହିରୋର HF deluxe. ଯେମିତି ଭାଇ କହିଲେ, ହାଲକା ଫୁଲକା କିଛି ନେଗୋସିଏସନ୍ ହେବ ପ୍ରାଇସ୍ରେ। ଫ୍ରଣ୍ଟଟା ଆପଣ ଯେହେତୁ ସ୍କ୍ରାଚ୍ ଥିଲା, ଅଲରେଡ଼ି ଆପଣ ପୁରା ବ୍ରାଣ୍ଡ ନ୍ୟୁ ଲାଗିକି ଯିବ ନାଇଁ କି?
ବ୍ରାଣ୍ଡ ନ୍ୟୁ, ବ୍ରାଣ୍ଡ ନ୍ୟୁ। ହଁ, ଯେହେତୁ କଲର୍ ଆଭେଲେବୁଲ୍ ନାହିଁ, ସେଥିପାଇଁ ବ୍ରାଣ୍ଡ ନ୍ୟୁ ପାଇଁ ଅର୍ଡ଼ର ହେଇଛି, ଆସିବ।
ଆଜ୍ଞା ଆଜ୍ଞା। ସେଇ ରେଟ୍ ଭିତରେ ଆଉ କିଛି ଦେବାକୁ ପଡ଼ିବନି।
ସେଇ ରେଟ୍, ସେଇ ରେଟ୍, କିଛି ଆଉ ବଢ଼ିବନି।
ଆଜ୍ଞା। ହିରୋର HF deluxe ଅଛି, ରେଡ୍ କଲର୍ ଗାଡ଼ି ରହିବ, କଟକ ନମ୍ବର। ଭାଇ, ଇଏ କେଉଁ ଇୟର?
2022।
2022ର।
Same price.
Same price ରହିବ, 68?
68।
68,000 ଅଛି, ରେଡ୍ କଲର୍ ଗାଡ଼ି ରହିବ। ଗାଡ଼ିର କଣ୍ଡିସନ୍ ବି ଆପଣ ଓଭରାଲ୍ ଦେଖିପାରୁଥିବେ କେମିତି କ'ଣ ରହୁଛି। ଏଠି ସ୍କୁଟିର କଲେକ୍ସନ୍ ଅଳ୍ପ ଅଛି ନାଇଁ?
ଟିକେ କମ୍ ଅଛି ଆଉ ଦେଇଦେବା, ଟିକେ 10ଟା ସ୍କୁଟର ଦେଇଦେବା, ଆସିବ।
ଆଜ୍ଞା। ଆସିବ ଆଗକୁ। ଆଜ୍ଞା। ଆଉ ଗୋଟେ ବି ଆପଣମାନଙ୍କ ପାଇଁ ହିରୋ ହୋଣ୍ଡାର ରହିଯାଉଛି ଆମର ସାଇନ୍। ସାଇନ୍ଟା ବି କେଉଁ ଇୟର ରହିବ?
ଏଇଟା 2022ରେ ଅଛି, 72 ଅଛି।
22ର 72,000।
ହଁ,
22ର 72,000 ରହିଯିବ।
ଆଉ ଆପଣ ଆସି ଦେଖନ୍ତୁ, ଭିଜିଟ୍ କରନ୍ତୁ। ଏଇଟା ସେ 20ରୁ 25 ହଜାର ଡିପି ନାଇଁ?
ଏ ଛୋଟ ଗାଡ଼ି ସବୁ 20ରୁ 25 ଭିତରେ ହେଲେ ହେଇଯିବ।
ଆଜ୍ଞା, ଏବେ ଦେଖିବା ଆପଣମାନଙ୍କ ପାଇଁ ବୁଲେଟ୍ ଷ୍ଟାଣ୍ଡାର୍ଡ଼ ମଡ଼େଲ, ଯେଉଁଟା ଆପଣମାନଙ୍କୁ ପ୍ରଥମରୁ ମୁଁ କହିଥିଲି ଷ୍ଟାଣ୍ଡାର୍ଡ଼ ବୁଲେଟ୍ ରହିଯାଉଛି। ଦେଖ, ବୁଲେଟ୍ 350 ପୁରା ର, ଯେଉଁଟା କହିବେ ଷ୍ଟାଣ୍ଡାର୍ଡ଼ ବୁଲେଟ୍। ଆପଣ ଯଦି ଖୋଜୁଛନ୍ତି, ମାର୍କେଟରେ ମିଳୁନି, ଏ ଗାଡ଼ି ସେଇ ଭାଇମାନଙ୍କ ପାଇଁ ରହିବ। ଭାଇ, କୋଉ ଇୟର ଥିଲା ଏଇଟା?
2022ରେ ଅଛି, କିନ୍ତୁ ଅଲରେଡ଼ି ବୁକ୍ ହେଇଯାଇଛି।
ଅଲରେଡ଼ି ବୁକ୍ଡ ଅଛି?
ଗାଡ଼ି ଉପରେ ମାନେ 2 ଦିନ ଏଇଟା ବୁକ୍ ହେଇଯାଇଛି 1,65,000ରେ।
ଗୋଟାଏ ପିସ୍ ବୁକ୍ଡ ହେଇଗଲା।
ପେପର ସରିଯାଇଛି।
ଆଉ କିଛି ଆସିବ ଭାଇ ଷ୍ଟାଣ୍ଡାର୍ଡ଼ ବାଲା?
ଷ୍ଟାଣ୍ଡାର୍ଡ଼ ତ ମିଳୁନି, ତଥାପି ଚେଷ୍ଟା କରୁଛୁ ଆଣିବା ପାଇଁ। ଏଇଟା ଅଲରେଡ଼ି 50,000 ଟଙ୍କା ବୁକ୍ ହେଇଯାଇଛି।
କେତେ ଟଙ୍କା ଗଲା ଭାଇ ଏଇଟା?
1,65,000ରେ ଓନରସିପ୍ ସହ ଗଲା, କ୍ୟାସ୍ରେ ଯାଇଛି।
22ର?
ହଁ, 22ର।
165ରେ ଗଲା?
165ରେ।
ଏଇଟା ଆପଣଙ୍କର
ଏଇଟା କ୍ୟାସ୍ରେ। ତାଙ୍କ ସରସ୍ୱତୀ ପୂଜା ଦିନ ତାଙ୍କର ଅଛି କ'ଣ ଶୁଭ ବେଳ, ସେଇ ଟାଇମ୍ରେ ସେ ନେବେ ବୋଲି ଏଇଟା ବୁକ୍ କରିଦେଇଛନ୍ତି।
ଦେଖିକି ଆଉ ଭଲ ଗାଡ଼ିଟା ପଳେଇଛି ଆଉ।
ଆଜ୍ଞା।
ଆଉ ଆମର ତାହେଲେ ବୁଲେଟ୍ର କଲେକ୍ସନ୍ ଦେଖିବା ନାଇଁ କି?
ହଁ।
ସେପଟ ସାଇଡ଼୍ ପଳେଇବା, ଆମର କ୍ଲାସିକ୍ 350 ଅଛି, ଦେଖିପାରୁଥିବେ। କିକ୍ ବାଲା ରହିବ, BS4 ଅଛି ବୋଧେ ଏଇଟା?
BS4, ଆଲୁଇଲ୍ ଅଛି, ବ୍ଲାକ୍ କଲର୍, ବ୍ଲାକ୍ କଲେକ୍ସନ୍ ଅଛି।
ବ୍ଲାକ୍ କଲର୍ ରହିବ।
ଆଜ୍ଞା।
କୋଉ ଇୟର ଥିଲା ଏଇଟା ଭାଇ?
ଏଇଟା 2019ରେ ଅଛି।
19ର?
ହଁ।
କେତେ ରେଟ୍ ଏଇଟା?
1,75,000 ଅଛି, ନେଗୋସିଏବଲ୍ କିଛି କରିବା ଉପରେ।
1,75,000।
ଆଲୁଇଲ୍ ବି ଅଛି।
ଆଲୁଇଲ୍ ବି ଅଛି ନାଇଁ?
ଆଜ୍ଞା।
ABS ବାଲା ରହିବ ଏଇଟା?
ABS ଅଛି।
ABS ଆପଣ ପାଇଯିବେ ଗାଡ଼ିର ସେଫ୍ଟି ଫିଚର୍ ସାଙ୍ଗରେ। ଆସିକି ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଲାଇଟ୍ ହେଇଗଲା ଆଉ ଆପଣଙ୍କର ଆଲୁଇଲ୍ ବି ଅଲରେଡ଼ି ଲାଗିଯାଇଛି। ଆପଣଙ୍କୁ ନେଇ କିଛି କରିବାର ନାହିଁ, ନେବେ ଚଲେଇବେ ନାଇଁ?
ହଁ।
175?
175।
175 ଅଛି, ଆସିକି ଗାଡ଼ି ଚଲାନ୍ତୁ, ନେଗୋସିଏସନ୍ ବି ରେଟ୍ ହେବ ନାଇଁ?
ହେଇପାରିବ।
ଆଜ୍ଞା, ଆଉ ଯେଉଁ ଭାଇମାନଙ୍କର ଭାଇ ଡିମାଣ୍ଡ ରହିବ କି ଆମକୁ ଓରିଜିନାଲ୍ ସିଟ୍ ଲଗେଇ ଦିଅ ଦେବା ପାଇଁ, ଓରିଜିନାଲ୍ ସିଟ୍ ଲଗେଇଦେବେ?
ହଁ, ନିଶ୍ଚିନ୍ତ।
ଲଗେଇଦେବେ।
ନିଶ୍ଚିନ୍ତ।
ନେକ୍ସଟ ଦେଖିବା, ଆଉ ଗୋଟେ ରହିଯାଉଛି କ୍ଲାସିକ୍ 350 ଗାଡ଼ି। ଦେଖିପାରୁଥିବେ, red black colour combination, Cuttack number ଗାଡ଼ି। ଇଏ ଭାଇ କୋଉ ଇୟର ରହିବ?
2020 ଲାଷ୍ଟ ଅଛି।
20 ଲାଷ୍ଟର?
ହଁ।
ଆଉ କେତେ କ'ଣ ରଖୁଛନ୍ତି ଏଇଟାକୁ?
1,82,000 ଅଛି।
1,82,000?
1,82,000।
82, 182 ଅଛି। Down payment?
Down payment ଧରି ନିଅନ୍ତୁ 60।
60,000?
60,000 ହେଇଯିବ।
1,20,000 ଭଳିଆ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ।
ମାସକୁ କେତେ ଟଙ୍କା EMI ଧରିବେ ଗୋଟେ ବୁଲେଟ୍?
ସେଇଟା ବସିଲା ଆଜ୍ଞା ହିସାବ କଲେ 5,000, 4,500, 5,000 ଭିତରେ।
ଏ ଭିତରେ।
ଡାଉନ୍ ପେମେଣ୍ଟ ଟିକେ ଅଧିକା ହେଇଗଲେ EMI କମିଯିବ ଆଉ।
ଆଜ୍ଞା, ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ଆସୁଛି ଏବେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ 13 ପଏଣ୍ଟ ଆସୁଛି।
13 ପଏଣ୍ଟ।
13 ପଏଣ୍ଟ ଆସୁଛି।
13 ପଏଣ୍ଟ। ନେକ୍ସଟ ଦେଖିବା, ଆଉ ଗୋଟେ ବ୍ଲାକ୍ କଲର୍, ପୁରା ମାଫିଆ କଲର୍ ସାଙ୍ଗରେ ଅଛି କ୍ଲାସିକ୍ 350। ଏଇଟା ବି ଆପଣଙ୍କର କିକ୍ ବାଲା ରହିବ, କିନ୍ତୁ BS6 ରହିବ।
BS6 ରହିବ, ଆଲୁଇଲ୍ ରହିବ।
କୋଉ ଇୟର ଏଇଟା?
2021ର ଅଛି।
21ର?
ହଁ।
କେତେ କ'ଣ ରଖୁଛନ୍ତି ଏଇଟାକୁ ଭାଇ?
ଏଇଟା 1,85,000 ଅଛି।
185?
ହଁ।
1,85,000 ଅଛି। ଡାଉନ୍ ପେମେଣ୍ଟ ଯେମିତି ଭାଇ କହୁଛନ୍ତି 60,000 ନାଇଁ?
60,000 ହେଲେ ହେଇଯିବ।
ନେଗୋସିଏସନ୍ ବି ରେଟ୍ରେ ହେବ, ଆସିକି ଦେଖନ୍ତୁ। ଫାଷ୍ଟ ଓନର ଗାଡ଼ି ରହିବ ନା?
ହଁ।
ଫାଷ୍ଟ ଓନର ବି?
ଫାଷ୍ଟ ଓନର, ସବୁ ଫାଷ୍ଟ।
ରନିଂ କେତେ ହେଇଥିଲା?
ରନିଂ ସେ ଦେଖନ୍ତୁ ଯାହା ହେଇଥିବ ସେଥିରେ।
25,000 ହେଇଛି ନାଇଁ?
ହଁ।
25,000 ଆପଣଙ୍କର ଗାଡ଼ି ରନିଂ ହେଇଛି। ପଟିଆ ନମ୍ବର, ଲୋକାଲ ନମ୍ବରରେ ଅଛି। ଓନରସିପ୍ ଭାଇ କେତେ ଦିନ ହେବ?
ସେ ଆପଣ ତ ଆର ଭିଡ଼ିଓରେ କହିଥିଲି, ଏଇଟା ଆମର ୱାନ୍ ଡେରେ ହେଉଥିଲା, RTOର ପ୍ରୋବ୍ଲେମ୍ ସକାଶେ ଏବେ 7-8 ଦିନ ହେଉଛି, କିନ୍ତୁ କଷ୍ଟମର ପାଇଁ 15 ଦିନ 20 ଦିନ ସମୟ ମାଗୁଛୁ, ତା ଭିତରେ ବି ହେଇଯାଉଛି।
ଆଜ୍ଞା, ପେପରକୁ ନେଇ ଭାଇ କୌଣସି ଲିଟିଗେସନ୍ ଆସିବନି?
ଆପଣ ଆମର ଯେତେଟା ଭିଡ଼ିଓ କରିଛନ୍ତି ଦେଖିଛନ୍ତି, କୌଣସି କଷ୍ଟମରଙ୍କ ରିଭ୍ୟୁ ବି ନାହିଁ। ପେପର ପାଇଁ କିଛି ଅସୁବିଧା ନାହିଁ। ଯିଏ ବି ନେଇଛନ୍ତି ସମସ୍ତଙ୍କ ପେପର ଅପଡେଟ୍।
ଆଉ ଆମର ନେକ୍ସଟ ଦେଖିବା, ଯଦି ଗୋଟେ ଦେଖିଥିଲେ ପଳେଇଥିଲା, ମନ ଦୁଃଖ ହେବନି ବୋଲି ଭାଇ ଆଉ ଗୋଟେ ବି ରଖିଛନ୍ତି କି ଆମର ବୁଲେଟ୍ 350। ଇଏ ଭାଇ କୋଉ ରହିବ?
ଏଇଟା 2017-18 ଅଛି, ଇଲେକ୍ଟ୍ରା ମଡେଲ ଅଛି, ସେଲ୍ଫ ଅଛି।
Electra model।
Electra.
Self.
ୟାର ବି ସ୍ପେଶାଲ କଷ୍ଟମର ଅଛନ୍ତି ଇଲେକ୍ଟ୍ରାର।
ହଁ, କୋଉ ଇୟର ଥିଲା ଭାଇ ଏଇଟା? 17 ଲାଷ୍ଟ?
17 ଲାଷ୍ଟ ଅଛି ଆଉ।
କେତେ କ'ଣ ରଖୁଛନ୍ତି ଏଇଟାକୁ?
ଏଇଟା 1,35,000 ରଖାହେଇଛି।
135?
35।
135। ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ସେଇ 50 ଖଣ୍ଡେ ହେଲେ ହେଇଯିବ।
ହବ?
ହଁ।
କଟିବ ରେଟ୍ ଭାଇ କିଛି?
ୟା ଉପରେ ତ ବେଶୀ କିଛି କରିହେବନି, ତଥାପି ଦେଖିବା କିଛି କରିବା ଆଉ।
ଆସିଲେ କ'ଣ ଗୋଟେ ହବ ଆଉ।
ନିଶ୍ଚିନ୍ତ।
ଆଜ୍ଞା, ଆସନ୍ତୁ ଭାଇ, ଯେମିତି କହିଲେ।
ଯେଉଁମାନେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆସୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ କରାଯିବ।
Special discount।
ଆପଣ ନିମାପଡ଼ାରେ ଗୋଟେ ଭିଡ଼ିଓ କରିଥିଲେ, କାଲି କନ୍ଧମାଳରୁ ଜଣେ ଆସିଥିଲେ।
କନ୍ଧମାଳରୁ ଆସି?
କନ୍ଧମାଳରୁ କାଲି ଆସିଥିଲେ ଆମର ନେବା ପାଇଁ ଗୋଟେ ଗାଡ଼ି RC 200। ସେ ଗାଡ଼ିଟାକୁ ତାଙ୍କୁ ସ୍ପେଶାଲ 10,000 ଟଙ୍କା ଡିସକାଉଣ୍ଟ ଦେଇଛି। ସେ ଗାଡ଼ିର ପ୍ରଫିଟ୍ ବି କିଛି ରଖିନି, ଯେହେତୁ ସେ ଆପଣଙ୍କର ଚ୍ୟାନେଲ ମାଧ୍ୟମ ଦେଇକି ଆସିଛନ୍ତି।
ବାଟରୁ ବି ଆସିଛନ୍ତି।
ପୁଣି କ୍ୟାସ୍ରେ ବି ଗାଡ଼ି ନେଲେ। ସକାଳ 5ଟାରେ ସେମାନେ କାଉଣ୍ଟର ପାଖରେ ପହଞ୍ଚିକି, ଯେହେତୁ ଆମେ ଗୁଗୁଲରେ ଅପଡେଟ୍ କରିଦେଇଛୁ, ସେମାନେ 5ଟା 15ରେ କାଉଣ୍ଟର ପାଖରେ ବସିଲେ। ମୁଁ ବିଶ୍ୱାସ ବି କଲିନି ସେମାନେ ଏତେ ବାଟ ଆସି 5ଟା 15 ବସିଛନ୍ତି। ତାଙ୍କୁ କ୍ୟାସ୍ରେ ଦେଲି। ଆଉ ସେମାନେ 1,25,000-30 କୁହାଯାଇଥିଲା, ସେମାନେ ମାଇଣ୍ଡ ମେକଅପ୍ କରିଥିଲେ 1,25,000ରେ ଗାଡ଼ି ନେବ।
ନେବେ।
ଯେହେତୁ ସେମାନେ ଆପଣଙ୍କ ଚ୍ୟାନେଲକୁ ଦେଖିକି ଆସିଛନ୍ତି, ସେ ଭାଇ ନିଜେ ବି ଗୋଟେ ବ୍ଲଗ୍ କରିକି ମୋ ଭିଡ଼ିଓଟାକୁ ତାଙ୍କ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ତାଙ୍କୁ ମୋ ତରଫରୁ ଆଉ 5,000 ଡିସକାଉଣ୍ଟ କରିକି ପେପର ସହ 1,20,000ରେ କାଲି ଗାଡ଼ି ଡେଲିଭରି ହେଇଛି।
ଲକ୍ଷେ କୋଡ଼ିଏରେ?
1,20,000ରେ।
ଆଜ୍ଞା, 1,35,000 ଥିଲା।
1,30,000 ଥିଲା।
30 ଥିଲା।
ସେମାନେ ମାଇଣ୍ଡ ମେକଅପ୍ କରିଥିଲେ 1,25,000 ଦେଇ ଗାଡ଼ି ନେବେ।
ଆଜ୍ଞା, ଆପଣ ଆହୁରି 5,000 ଡିସକାଉଣ୍ଟ।
ପାଞ୍ଚ, ଯେହେତୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେ ଆସିଥିଲେ, ସେଥିପାଇଁ ଆମେ ତାଙ୍କୁ ଆଉ ଟିକେ ସ୍ପେଶାଲ ଡିସକାଉଣ୍ଟ ଦେଲୁ। ଯେହେତୁ ନିମାପଡ଼ା ଆଉ କନ୍ଧମାଳ ବହୁ ଡିଷ୍ଟାନ୍ସ, ସେମାନେ ଭରସା ବିଶ୍ୱାସ ରଖି ଆମ ପାଖକୁ ଆସିଥିଲେ, ଆମେ ତାଙ୍କୁ ଆଉ 5,000 ଟଙ୍କା ଡିସକାଉଣ୍ଟ ଦେଲୁ।
ସେତିକି ଭଲ ପାଇବା ମିଳୁଛି ବୋଲି ସମୀକ୍ଷା ମୋଟର ଦିନକୁ ଦିନ ବ୍ରାଞ୍ଚେସ୍ ଖୋଲି ଚାଲିଛନ୍ତି। ଆଉ ଆମର କାକଟପୁର ବ୍ରାଞ୍ଚେସ୍ କେବେ ଖୋଲିବ?
କାକଟପୁର ଏପ୍ରିଲ ମେରେ ଅଛି ଖୋଲିବାର, ଜଗନ୍ନାଥଙ୍କ ବରାଦେ।
ଆଜ୍ଞା, ଆଉ ଆମର ଦେଖିବା, ଆଉ ଗୋଟେ ଅଛି ବ୍ଲାକ୍ କଲରରେ ରହିଯାଉଛି କ୍ଲାସିକ୍ 350। ଇଏ ଭାଇ କୋଉ ଇୟର?
ଏଇଟା 2021।
21ର ଅଛି?
ଆଜ୍ଞା।
ପଟିଆ ନମ୍ବର ଗାଡ଼ିର। ଭାଇ, ଇଏ କୋଉ ଇୟର ଥିଲା? 21 ନାଇଁ?
21ର ଗାଡ଼ି।
ରେଟ୍ କେତେ?
1,85,000।
185?
ହଁ।
ଲକ୍ଷେ 85 ଅଛି। ସବୁ ଗାଡ଼ି ବି ଫାଷ୍ଟ ଓନର ନୁହଁ?
ସବୁ ଫାଷ୍ଟ ଓନର ଅଛି।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ଆମର ମ୍ୟାଟ୍ ଗ୍ରେ କଲର୍ ରହିଯାଉଛି ଆମର ଆଉ ଗୋଟେ ରୟାଲ ଏନଫିଲ୍ଡର କ୍ଲାସିକ୍ 350। ଇଏ ଭାଇ ଆମର କିକ୍ ବାଲା ନା ବିନା କିକ୍ ବାଲା ରହିବ?
ଏଇଟା କିକ୍ ବାଲା।
କିକ୍ ବାଲା ଅଛି।
ଆଜ୍ଞା।
କୋଉ ଇୟର ରହିବ ଏଇଟା?
2020 ଲାଷ୍ଟ ଅଛି।
BS6 ଅଛି?
BS6 ଅଛି।
ରେଟ୍ କେତେ?
182 ଅଛି, ଲକ୍ଷେ 82 ଅଛି।
ନେଗୋସିଏସନ୍, ଫାଇନାନ୍ସ ବି ହେବ?
ଫାଇନାନ୍ସ ତ ସବୁ ଗାଡ଼ିରେ ହେଇଯିବ।
3 ବର୍ଷ?
3 ବର୍ଷ।
ବୁଲେଟ୍ ବି 3 ବର୍ଷ ହେଉଛି?
ବୁଲେଟ୍ 3 ବର୍ଷ।
ଆଉ ନେକ୍ସଟ ଦେଖିବା ଆଉ ଗୋଟେ ବି କ୍ଲାସିକ୍ 350 ଅଛି। ଏଇଟା ବି କୋଉ ଇୟର ରହିବ?
ଏଇଟା 2017 ଅଛି, ଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବାକୁ ପଡ଼ିବ।
17ର ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି।
ହେବନି?
ନା।
କ୍ୟାସ୍ ନେବେ ନା? ତାହେଲେ ଗୋଟେ ବଢ଼ିଆ ରେଟ୍ କର।
କ୍ୟାସ୍ ନେବାକୁ ପଡ଼ିବ। ଫାଇନାଲ୍ କହିଦେଉଛି, ଭିଡ଼ିଓ ମଧ୍ୟରେ ଲକ୍ଷେ 25 ଦେଲେ କ୍ୟାସ୍ରେ ଦେଇଦେବି।
ଲକ୍ଷେ 25 ଫାଇନାଲ୍?
25 ଫାଇନାଲ୍।
ଗାଡ଼ି ଭାଇ ରେଡ଼ି ତ?
ପୁରା ରେଡ଼ି, କଷ୍ଟମର ଆସନ୍ତୁ, ଟ୍ରାଏଲ୍ କରନ୍ତୁ।
ସାଇଲେନ୍ସର ଲଗେଇଲେ ଫଟୋ ଫଟୋ ହବ?
ହବ।
ହବ?
ହଁ।
ଆଉ ଆମର ଭୁବନେଶ୍ୱର ନମ୍ବର ଅଛି ନା?
ଭୁବନେଶ୍ୱର ନମ୍ବର ଅଛି।
ଗାଡ଼ି ପୁରା ରେଡ଼ି?
ରେଡ଼ି ଅଛି, ପୁରା ଅପଡେଟ୍ ଅଛି।
ଲକ୍ଷେ 25ରେ ଓନରସିପ୍, ଇନ୍ସୁରାନ୍ସ?
କମ୍ପ୍ଲିଟ୍ କରିଦେବି ଲକ୍ଷେ 25ରେ।
ଲକ୍ଷେ 25।
ହଁ, ଆଉ ଟୋଟାଲ ଟଙ୍କାଟେ କାଟି ପାରିବିନି, ଯେହେତୁ କ୍ୟାସ୍ରେ ଯିଏ ନେବ ଲକ୍ଷେ 25ରେ ପୁରା ଅଲ୍ ଅପଡେଟ୍ କରିକି ଦେବି।
ଆଜ୍ଞା, ଏଇଟା ଆମର SP 125 ଗୋଟେ ଅଛି ରେଡ୍ କଲର୍। ଭାଇ, ଇଏ କୋଉ ଇୟର?
2022ରେ ଅଛି।
22ରେ ଅଛି। କ'ଣ କେତେ ଚାଲିଛି?
75 ଅଛି।
75,000?
75,000।
75,000 ଅଛି, 2022ରେ, ପଟିଆ ନମ୍ବର ଗାଡ଼ି।
ପଟିଆ ନମ୍ବର ଗାଡ଼ି।
ପଟିଆ ନମ୍ବର ଗାଡ଼ି। କଲର୍ଟା ବି ଦେଖନ୍ତୁ, ବଢ଼ିଆ ୟୁନିକ୍ କଲର୍ ସାଙ୍ଗରେ ଅଛି। ଆଉ ପଟିଆ ନମ୍ବର ରହିବ, ଆସିକି ଦେଖନ୍ତୁ। ଡାଉନ୍ ପେମେଣ୍ଟ 25,000 ନା?
20ରୁ 25 ହେଲେ ହେଇଯିବ।
ହେଇଯିବ।
ହଁ।
ନେକ୍ସଟ ଦେଖିବା।
କାଲି ବି ଗୋଟେ କଷ୍ଟମର 15,000 ଡାଉନ୍ ପେମେଣ୍ଟ ହେଇଛି, ପ୍ରୋଫାଇଲ୍ ଭଲ ଥିଲା, 15,000 ସେ କାଲି ନେଇଛନ୍ତି ଗାଡ଼ି। ହଁ।
ଆଜ୍ଞା, ରାଇଡର ଗୋଟେ ଅଛି ଆପଣଙ୍କର ଟିଭିଏସ୍ର। ଭାଇ, ଇଏ କୋଉ ଇୟର ରହିବ?
ଏଇଟା 2023ର ଅଛି।
23ରେ ଅଛି?
ହଁ।
କେତେ କ'ଣ ରଖୁଛନ୍ତି ରେଟ୍?
ଏଇଟା ରଖାହେଇଛି 88।
88,000 ଅଛି?
ହଁ।
88,000।
ୱାନ୍ ଇୟର ଗାଡ଼ି।
ବର୍ଷକର ଗାଡ଼ି।
ବର୍ଷକର।
ପୁରୀ ନମ୍ବର ଗାଡ଼ି।
ପୁରୀ ନମ୍ବର ଗାଡ଼ି।
ଲୋକାଲ ନମ୍ବର ଅଛି, ଆସିକି ଦେଖନ୍ତୁ ଗାଡ଼ି। ରାଇଡର 125, ବର୍ଷକର। କେତେ ଟଙ୍କା ଡିସକାଉଣ୍ଟରେ ଭାଇ ମିଳିବ ନୂଆ ଗାଡ଼ିଠୁ?
ନୂଆ ଗାଡ଼ି ଠାରୁ ତ ପାଖାପାଖି ନୂଆ ତ ଲକ୍ଷେ 35 ପଡ଼ିଯାଉଛି, ସେ ଅନୁସାରେ ଯାହା ହେଲା ଆଉ।
ଆପଣ କେତେ ରଖୁଛନ୍ତି ଏଇଟାକୁ?
88 ରଖିଛୁ, ନେଗୋସିଏବଲ୍ କିଛି କରିବା ୟା ପରେ।
88 ବି କଟିବ ରେଡ଼ି ନୁହଁ?
ହଁ।
ପାଖାପାଖି କେତେ?
85ରେ ପେପର ସହ ଦେଇଦେବା।
50।
ୟା ପାଇଁ ବି କଷ୍ଟମର କୋରାପୁଟରୁ ଆସୁଛନ୍ତି, ତାଙ୍କର କ'ଣ ଦେହ ଖରାପ ଅଛି ବୋଲି ସେ ବାଟରେ ହଲ୍ଟ କରିଛନ୍ତି, କାଲି ଆସିବାର ପାଇଁ ଆଜି ଫୋନ୍ ବି କରିଥିଲେ।
ମାନେ ପାଖାପାଖି 50,000 ଡିସକାଉଣ୍ଟରେ ମିଳିବ ନାଇଁ?
ନିଶ୍ଚିନ୍ତ।
ଆଜ୍ଞା, ନେକ୍ସଟ ଦେଖିବା ଆପାଚେର ରହିଯାଉଛି RTR 160। ଭାଇ, କୋଉ ଇୟର ଏଇଟା?
ଏଇଟା 2024ର, 23, 23 ଲାଷ୍ଟର, ମାନେ ବର୍ଷକର ଗାଡ଼ି।
24ର? ଆଜ୍ଞା, ଏଠି ତାହେଲେ ସବୁ ଲେଟେଷ୍ଟ କଲେକ୍ସନ୍ ଅଛି ନାଇଁ?
ସବୁଠି ରଖୁଛୁ। ମାର୍କେଟର ଭ୍ୟାଲୁ ପ୍ରିମିୟମ, ଯେହେତୁ ଭୁବନେଶ୍ୱରରେ ସବୁ ପ୍ରିମିୟମ ଗାଡ଼ି ଉପରେ ଲୋକଙ୍କର ନଜର ରହୁଛି।
ପ୍ରିମିୟମ ଗାଡ଼ି ଆଉ। ଆଜ୍ଞା, ଏଇଟା କେତେ ଦେବେ ଏଇଟା?
କାରଣ ଆମ ପାଖରେ ଏଠି ବହୁତ କମ୍ପିଟିଟର ମାନେ ବି ଅଛନ୍ତି, ଆଗରେ ପଛରେ ସବୁଠି, ତାଙ୍କୁ ମାର୍କେଟକୁ ଟାଲି କରିକି ହିଁ ଆମକୁ ବିଜନେସ୍ କରିବା ପାଇଁ ପଡୁଛି।
ଏଇଟା କେତେ ଦେବେ?
ଏଇଟା ଆଜ୍ଞା ଅଛି ଲକ୍ଷେ 5 ଅଛି, ଅଳ୍ପ କିଛି ଡିସକାଉଣ୍ଟ ହବ।
ଲକ୍ଷେ 5 ନେଗୋସିଏସନ୍ ହବ?
ହଁ।
ମୁଣ୍ଡାମୁଣ୍ଡି କରୁନାହାନ୍ତି ଭାଇ।
ଲକ୍ଷେ ଟଙ୍କାରେ ଦେଇଦେବା, ପେପର ସହ ଦେଇଦେବା।
ସହିତ।
ନିଶ୍ଚିନ୍ତ।
30,000 ଡିପିରେ ହେବ?
ହଁ, 30,000 ଆରାମସେ ହେଇଯିବ।
70,000 ଫଣ୍ଡିଂ ହବ ନାଇଁ?
70, 75, 25,000 ବି ହେଇଯିବ ଏଇଟା।
25,000 ବି ହେଇଯିବ। ଆପାଚେ ମାତ୍ର ବର୍ଷକର ଗାଡ଼ି।
ବର୍ଷକର।
ବର୍ଷକର ଗାଡ଼ି ଅଛି, 24ର ଗାଡ଼ି, ଆସିକି ଦେଖନ୍ତୁ। ନେକ୍ସଟ ଦେଖିବା ଆଉ ଗୋଟେ ରେଡ୍ କଲର ଗାଡ଼ି, ମାନେ ଯଦି କହିବା ଜରି ଲଗା ଗାଡ଼ି କହିପାରିବେ ଏଇଟା।
2022ରେ ଆଜ୍ଞା, ପୁରା ଥୁଆ ପୁରୁଣା ଗାଡ଼ି କହିଲେ ଏଟା ଚଳେ।
22ର। ଆଜ୍ଞା, ଗାଡ଼ିଟା ପୁରା ଜଳୁଛି ନାଇଁ?
ନିଶ୍ଚିନ୍ତ ଦେଖନ୍ତୁ, ଅରିଜିନାଲ ପେଣ୍ଟ ଅଛି, ପେଣ୍ଟ ଫେଣ୍ଟ କିଛି ହେଇନି। ଆମ ଏ କାଉଣ୍ଟରରେ ପେଣ୍ଟ ଗାଡ଼ି ବେଶୀ ଦିଆ ହଉନାହିଁ।
ଆଜ୍ଞା, କେତେ କ'ଣ ରଖୁଛନ୍ତି ଏଇଟା ଭାଇ?
ଏଇଟା 95 ଅଛି।
95 ଅଛି?
95 ଅଛି।
95,000 ଅଛି, କଟକ ନମ୍ବର ଗାଡ଼ି। ଡାଉନ୍ ପେମେଣ୍ଟ ସେ 25 30?
25, 25, 30 ହେଲେ ହେଇଯିବ।
ହେଇଯିବ। ନେକ୍ସଟ ଦେଖିବା ଗୋଟେ ରହିଯାଉଛି ୟୁଥ୍ ମାନଙ୍କର ଫେଭରେଟ୍ ଗାଡ଼ି, ମାନେ ସ୍ପୋର୍ଟସ ସେଗମେଣ୍ଟରେ, ସ୍ପୋର୍ଟସ ବାଇକ୍ ସେଗମେଣ୍ଟରେ ଏଇ ଗାଡ଼ିର ବହୁତ ଡିମାଣ୍ଡ, R15 V3।
ହଁ।
ନା V4?
V4।
କୋଉ ଇୟର ଏଇଟା?
ଏଇଟା 2022 ଲାଷ୍ଟ ଅଛି, 23, 22 ଲାଷ୍ଟ, 23ର ଆଉ।
କେତେ କ'ଣ ରଖୁଛନ୍ତି ଏଇଟା?
ଏଇଟା ଲେଖା ହେଇଛି ଲକ୍ଷେ 55।
155 ଅଛି। ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ରହିଯାଉଛି। ବୁଲେଟ୍, R15, KTM, ଯାହା ଦରକାର ସବୁର କଲେକ୍ସନ୍ ରହିବ। MT series ବି ଅଛି, RS series ବି ମିଳିବ। ଗ୍ରେ କଲର୍ ଅଛି R15 V3। ଭାଇ, ଇଏ କୋଉ ଇୟର?
ଏଇଟା ବର୍ଷକର ଗାଡ଼ି, E20 model.
E20 model. କେତେ କ'ଣ ରଖୁଛନ୍ତି ଏଇଟା?
ଏଇଟା ଲକ୍ଷେ 45 ରଖା ହେଇଛି।
145?
145।
ଫାଇନାଲ୍ କରୁନାହାନ୍ତି କେତେ?
ନା, ଏଇଟା ପୁରା ଫାଇନାଲ ପ୍ରାଇସ୍।
ଏଇଟା already final ଆଉ ତାହେଲେ ଟିକେ ଆସିବ, ତଳକୁ ଖସିବ?
ହଁ, ଏଇଟା ବର୍ଷକର ଗାଡ଼ି, ଫାଇନାଲ ପ୍ରାଇସ୍ ପୁରା। ନା, ଖସିବନି, ଏମିତି ହଜାର 2,000 କରିବି, ବେଶୀ କରିପାରିବିନି।
ପେପର ହବ ତା ଦେହରେ ନାଇଁ?
ପେପର ସବୁ ଇନକ୍ଲୁଡ଼ିଂ ଆମର, ଏକ୍ସଟ୍ରା କାହାକୁ ପେପର ପାଇଁ ମଗା ହୁଏନି।
V3 variant ଅଛି, ଆସିକି ଦେଖନ୍ତୁ। ମାଇଲେଜ ଭାଇ, V3 କେତେ ଦେବ?
50 ସେମ୍ ଦଉଛି, V4 V3 ପ୍ରାୟ ସେମ୍ ଦଉଛି।
45 50।
50।
ନେକ୍ସଟ ଦେଖିବା ଆରସିର। ଏଇଟା ଭାଇ କ'ଣ 200 ନା କ'ଣ?
ଏଇଟା ଅଛି 125, ଏଇଟା 200 ଅଛି।
200 ଅଛି।
ଆଜ୍ଞା।
କୋଉ ଇୟର ରହିବ ଏଇଟା?
2021ର ଅଛି।
21ରେ ଅଛି?
ହଁ।
ଟଙ୍କା କେତେ ରଖୁଛନ୍ତି ଏଇଟା?
170 ଅଛି, କିଛି ଡିସକାଉଣ୍ଟ ନେଗୋସିଏବଲ୍ ହବ।
ନେଗୋସିଏସନ୍, ଡିସକାଉଣ୍ଟ ସବୁ ରହିବ?
ହଁ।
ଆଜ୍ଞା, KTM RC 200 ଗାଡ଼ି ଆପଣ ଦେଖିପାରୁଥିବେ କୋଉ ଭଳିଆ କଣ୍ଡିସନରେ ଅଛି। ଏପଟ ସାଇଡ଼୍ ଯାଇ ଦେଖିବେ ଗୋଟେ MT 15 ରହିଯାଉଛି। ଭାଇ, MT 15ଟା କୋଉ ଇୟର?
ଏଇଟା 7 ମନ୍ଥ 8 ମନ୍ଥର ଅଛି।
କେତେ ଦେବେ ଏଇଟାକୁ?
ଏଇଟା ଲକ୍ଷେ 65 ଫାଇନାଲ୍ ଅଛି।
165?
ହଁ।
ଲକ୍ଷେ 65।
ମୋଟେ 8 ମାସର ଗାଡ଼ି।
ମାତ୍ର 8 ମାସର?
8 ମାସର।
ନୂଆ ତ 2 ଲକ୍ଷ ପ୍ଲସ୍ ବୋଧେ ପଡ଼ୁଛି?
2 ଲକ୍ଷ 20 ଆସୁଛି।
2.20 ପାଖାପାଖି ପଡ଼ୁଛି। ଆସିକି ଦେଖନ୍ତୁ, ଲକ୍ଷେ 65ରେ ଆପଣ ନେଇ ଯାଇପାରିବେ। କେଉଁଠି ମିଳିବ ଆପଣ ଦେଖିପାରୁଥିବେ ସମୀକ୍ଷା ମୋଟର, ଯେଉଁଟା ଆପଣଙ୍କର କେଶୁରା ପାଖରେ ଅଛି ନାଇଁ?
କେଶୁରା ICICI bank ଦାଣ୍ଡରେ।
ଗାଡ଼ିରେ ରହିଯାଉଛି। ନେକ୍ସଟ ଦେଖିବା RC 200। ଭାଇ, ଇଏ କୋଉ ଇୟର?
ବାଜାଜ RS 200 ଅଛି, BS RS 200, Bajaj RS 200 ଅଛି।
RS 200।
ଏଇଟା 2018 ଲାଷ୍ଟ, 19 ଫାଷ୍ଟର ଗାଡ଼ି ଅଛି, BS4 ଅଛି, ପୁରା ଫୁଲି ମେଣ୍ଟେନ୍ ଏ ଗାଡ଼ି ଅଛି।
ରେଟ୍ କେତେ?
92 ଅଛି।
92,000।
92,000।
92,000 ଅଛି RS 200।
ପୁରା ଟାୟାର ନୂଆ, କଲର୍ ବି ଅରିଜିନାଲ ଦେଖନ୍ତୁ, ପୁରା ଅପଡେଟ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ଗାଡ଼ି ନେବେ, ଚଲେଇବେ ନାଇଁ?
ଚଲେଇବେ।
ଆଜ୍ଞା, ଖର୍ଚ୍ଚ ମାଗିବେନି ତ କିଛି ବି?
କିଛି ନାହିଁ ଖର୍ଚ୍ଚ।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ଆଉ ଗୋଟେ RC model ରହିଯାଉଛି। ଏଇଟା ଭାଇ RCର କ'ଣ?
125, 2021ର ଅଛି।
21ର 125।
ଆଜ୍ଞା।
କେତେ ଦେବେ ଏଇଟାକୁ?
ଏଇଟା ଲକ୍ଷେ 35।
135?
ହଁ।
ଲକ୍ଷେ 35। ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର, ନମ୍ବରଟା ବି 1885 ନମ୍ବରରେ ରହିଯାଉଛି, ଆସିକି ଦେଖନ୍ତୁ। ଆଉ ଆମର ଏପଟ ସାଇଡ଼୍ରେ ଯଦି ଦେଖିବା, ଗୋଟେ ଏନଟର୍କ 125 ଅଛି। ଏନଟର୍କଟା ଭାଇ କୋଉ ଇୟର ରହିବ?
2022 ଲାଷ୍ଟ, 23 ଫାଷ୍ଟ ଅଛି, ପୁରା ଟପ୍ କଣ୍ଡିସନ୍ ଅଛି ଗାଡ଼ିଟା।
ବ୍ଲୁଟୁଥ୍ କନେକ୍ଟିଭିଟି ସାଙ୍ଗରେ ଅଛି ନା?
ହଁ।
ସୁପର ସ୍କ୍ୱାଡ୍ ଏଡିସନ୍ ରହିଯାଉଛି। ରେଟ୍ ଭାଇ କେତେ ଆର?
ଏଇଟା 78 ଅଛି।
78,000।
78,000।
ଗୋଟେ ସ୍ପୋର୍ଟସ ସେଗମେଣ୍ଟ ଯଦି ସ୍କୁଟି ଖୋଜୁଛନ୍ତି, ଏନଟର୍କ ଆପଣ ଚଏସ୍ କରିପାରିବେ, କାରଣ ଆମର ୟୁଥ୍ ଜେନେରେସନ୍ ଯେଉଁମାନେ ରହୁଛନ୍ତି, ଏନଟର୍କକୁ ବହୁତ ଟିକେ ଡିମାଣ୍ଡ ରହୁଛି। ଗାଡ଼ି ନେବା ପାଇଁ ଯଦି ଚାହୁଁଛନ୍ତି, ପାୱାର ପିକଅପ୍ ସାଙ୍ଗରେ ସାଉଣ୍ଡ ଟିକେ ଭଲ ଦରକାର, ଏଇ ଗାଡ଼ି ଆପଣ ନେଇପାରିବେ। ନେକ୍ସଟ ଦେଖିବା ଫ୍ୟାସିନୋ ଗୋଟେ ଅଛି ବଢ଼ିଆ କଣ୍ଡିସନରେ, ପୁରୀ ନମ୍ବର ଗାଡ଼ି। ଭାଇ, ଇଏ କୋଉ ଇୟର?
ଏଇଟା 2022ର ଅଛି। ବ୍ଲୁଟୁଥ୍, LED, ପୁରା ଲାଟେଷ୍ଟ ଭର୍ସନ୍। ଆଉ ଏଇଟା 75 ଅଛି।
75,000 ଅଛି?
ହଁ।
75,000। ଗାଡ଼ିଟା ବି ପୁରା ମେଣ୍ଟେନ୍ ହେଇକି ଅଛି ନାଇଁ?
ଏସବୁ ଆଜ୍ଞା ଡାଉନ୍ ପେମେଣ୍ଟ 20,000 ଭିତରେ ହେଇଯିବ।
ହେଇଯିବ?
20, 22, 20 ଭିତରେ ହେଇଯିବ।
20,000 ଟଙ୍କା ଡିପି ଦେବେ, ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ, ସେଇଭଳିଆ କଣ୍ଡିସନରେ ଅଛି, ପୁରା ବଢ଼ିଆ ମ୍ୟାଟ୍ କଲର୍ ସାଙ୍ଗରେ ରହିବ। ନେକ୍ସଟ ଦେଖିବା FZS ଗୋଟେ ଅଛି, V4 version 4।
V3 ଏଇଟା।
ଭାଇ, କୋଉ ଇୟର?
V3 ଅଛି ଏଇଟା।
V3 ଅଛି?
ହଁ।
କୋଉ ଇୟର ରହିବ?
ଏଇଟା 2022।
22ରେ ଅଛି?
ଆଜ୍ଞା।
ରେଟ୍ କେତେ?
ରେଟ୍ ଆଜ୍ଞା 95 ଅଛି।
95,000 ଅଛି?
90 ହେଲେ ଏଇଟା ଫାଇନାଲ୍ ଦେଇଦେବା।
90 ଫାଇନାଲ୍?
ହଁ।
ପେପର ସାଙ୍ଗରେ?
ପେପର ସାଙ୍ଗରେ।
ଆଉ ଆମର ଫାଇନାନ୍ସ ଭାଇ କ'ଣ ସବୁ ରହୁଛି, ଡକୁମେଣ୍ଟ କ'ଣ ଦରକାର?
ଡକୁମେଣ୍ଟ କିଛି ନାହିଁ, ପ୍ରୋଫାଇଲ୍ ଭଲ ଥିଲେ ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ବ୍ୟାଙ୍କର ଡିଟେଲ୍ସଟା ଦରକାର।
ଏତିକି?
ଏତିକି।
ଆଜ୍ଞା, ATM?
ଯାହାର ବ୍ୟାଙ୍କ ବି ଅସୁବିଧା ଅଛି, ଆମ ନିଜ ପାଖରେ ଆମେ ବ୍ୟାଙ୍କ କରେଇକି ତାଙ୍କୁ କାମ କରି ସର୍ଭିସ୍ ଦେଇଦେବୁ।
ଚେକ୍ ଫେକ୍ କିଛି?
ଚେକ୍ ଦରକାର ନାହିଁ, ATM ରହୁଛି, ଡିଜିଟାଲ ମ୍ୟାଣ୍ଡେଟ୍ ହେଇଯାଉଛି।
ଆଜ୍ଞା, ହେଇଯାଉଛି।
ହଁ।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ପଲସରର ଏଇଟା।
125।
କୋଉ ଇୟର ଅଛି ଭାଇ?
ଏଇଟା 2021ର ଅଛି।
21ରେ ଅଛି?
ଆଜ୍ଞା।
କେତେରେ ଦେବେ?
ଏଇଟା ଓନର ସିରିଏଲ୍ 2 ଅଛି। ଏଇଟା ଫାଇନାଲ୍ ଆମେ 65 ରଖିଛୁ, ତଥାପି କିଛି ନେଗୋସିଏବଲ୍ କରି ଦେଇଦେବା ଆଉ।
କରିକି ଦେବେ?
ହଁ, ନିଶ୍ଚିନ୍ତ।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ଆପଣଙ୍କର 220 ରହିଯାଉଛି। 220ଟା ଭାଇ କୋଉ ଇୟର?
ଏଇଟା 2019 ଲାଷ୍ଟର ଅଛି, BS4 ଅଛି।
BS4?
ଆଜ୍ଞା।
କେତେ ରେଟ୍?
ଏଇ ଗାଡ଼ିଟା ଆମେ 95 ରଖିଛୁ, ତଥାପି ଚେଷ୍ଟା କରୁଛୁ ଆଉ ଟିକେ କମେଇ କଷ୍ଟମରକୁ ଦେବା ପାଇଁ।
ଆଉ ଟିକେ ବି କମିବ ନୁହଁ? କମେଇକି ଭାଇ ଆପଣଙ୍କୁ ଦେବେ, ଆସିକି ଦେଖନ୍ତୁ, ଗାଡ଼ି ଚଲାନ୍ତୁ। ଆଉ ଗୋଟେ ବି 220।
ଏଇଟା ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଦିଆହେଇଯିବ 85ରେ, ପୁରା ପେପର ସହ ଦିଆଯିବ।
ସାଙ୍ଗରେ 85?
ହଁ।
ଆଉ ରେଡ୍ କଲର୍ଟା ଭାଇ କୋଉ ଇୟର ରହିବ?
2017 ଅଛି, BS4।
BS4, rate କେତେ?
ଏ ଯେଉଁ ଏଇଟା ଅଛି, ଫାଇନାଲ୍ ଆପଣଙ୍କୁ 72।
72, 72,000?
72,000।
70 କରୁନାହାନ୍ତି।
ହଁ, କରିବା ଆଉ।
କରିବା?
ନିଶ୍ଚିନ୍ତ।
ପେପର ସହିତ?
ପେପର ସହିତ।
70 ନେଇପାରିବେ, ଫାଇନାନ୍ସ ହବ?
ଫାଇନାନ୍ସ ହେଇଯିବ, ହଁ।
ହବ। ନେକ୍ସଟ ଦେଖିବା ଆଉ ଗୋଟେ ଆପଣଙ୍କର ଆପାଚେ RTR ରହିଯାଉଛି 160 4V। କୋଉ ଇୟର ଭାଇ?
2022ରେ ଅଛି।
22ରେ ଅଛି?
ହଁ।
କ'ଣ କେତେ ରଖୁଛନ୍ତି?
95 ଅଛି।
95?
95।
ନେଗୋସିଏସନ୍ ହବ?
ପୁରା, ହଁ, ନେଗୋସିଏବଲ୍ ଅଳ୍ପ କିଛି ହେବ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି।
ଆଜ୍ଞା, ଚାଲିଥିଲା କେତେ ଭାଇ ତଥାପି?
ଚାଲିଛି ଏଇଟା 30।
ଆଉ ଆମର ନେକ୍ସଟ ଦେଖିବା, ଶେଷ ଗାଡ଼ି ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ବୁଲେଟ୍ କ୍ଲାସିକ୍ 350, ନୂଆ ସେପ୍ରେ ଗାଡ଼ି ରହିବ। କି ନାହିଁ ନାଇଁ?
ଠିକ୍ ନାହିଁ, ନ୍ୟୁ ମଡେଲ।
BS6?
BS6।
କେତେ କ'ଣ ରଖୁଛନ୍ତି ଏଇଟାକୁ?
ଲକ୍ଷେ 95 ରଖାହେଇଛି, ନେଗୋସିଏବଲ୍ କିଛି କରିବା, କିନ୍ତୁ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଗାଡ଼ି ବି ମୋଟେ କମ୍, 23,000 କିଲୋମିଟର ଚାଲିଛି।
195?
195।
ଡାଉନ୍ ପେମେଣ୍ଟ ଭାଇ କେତେ, 60,000?
70 ଖଣ୍ଡେ ଲାଗିବ।
70 ଲାଗିବ?
ପ୍ରୋଫାଇଲ୍ ଯଦି ଭଲ ଥିବ, ବ୍ୟାଙ୍କ ଷ୍ଟେଟମେଣ୍ଟ 3 ମାସର ପରଫେକ୍ଟ ଥିବ, ତାହେଲେ 50ରେ ବି ହେଇଯିବ, କିନ୍ତୁ ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର।
ଏଇ ଲୋକ କ'ଣ ବେଶୀ ଆମର ଖୋଜୁଛନ୍ତି, ମାନେ ବାଇକ୍ଟାକୁ, ସେକେଣ୍ଡ ହ୍ୟାଣ୍ଡ ବାଇକ୍କୁ ବେଶୀ କ୍ୟାସ୍ ନେବା ପସନ୍ଦ କରୁଛନ୍ତି ନା ଫାଇନାନ୍ସ ନେବାକୁ?
ବଡ଼ ସେଗମେଣ୍ଟ ଗାଡ଼ି ବହୁତ ଲୋକ ଚେଷ୍ଟା କରୁଛନ୍ତି ଯେ ଫାଇନାନ୍ସରେ ନେବା ପାଇଁ।
ଆଜ୍ଞା, ସ୍ମଲ୍ ବଜେଟ୍ ଯୋଉଟା ଟିକେ
ଯୋଉଟା ସ୍ମଲ୍ ବଜେଟ୍, 60, 50, 60 ଭିତରେ ଲୋକ କ୍ୟାସ୍ରେ ନିଅନ୍ତି। ତଥାପି କାଲି ମୁଁ ଆପଣ ତ କହୁଥିଲେ, RC 200 ବି ଯାଇଛି କ୍ୟାସ୍ରେ, ବୁଲେଟ୍ ବି ଯାଇଛି କ୍ୟାସ୍ରେ। କିନ୍ତୁ ମେଜର ଲୋକ ଫାଇନାନ୍ସରେ ନେବା ପାଇଁ ପସନ୍ଦ କରୁଛନ୍ତି।
ଆଉ ଫାଇନାନ୍ସ ନିଅନ୍ତୁ କି କ୍ୟାସ୍ ନିଅନ୍ତୁ, ଗାଡ଼ି ଭାଇ ଭଲ ମିଳିବ ତ ସମୀକ୍ଷା ମୋଟର? ଆମେ ତ ଆଗରୁ ଭିଡ଼ିଓ କରିଛୁ।
ସେଇଟା ଆପଣ ଯେତିକିଟା ଭିଡ଼ିଓ କରିଛନ୍ତି, ତା ରିଭ୍ୟୁଟା କଷ୍ଟମର ଦେଖୁଛନ୍ତି। କଷ୍ଟମରଙ୍କ ଜିନିଷଟା ଭଲ ରହିଲେ ସେମାନେ ନିଶ୍ଚିନ୍ତ ଏଠିକି ଆସିବେ। ଆଉ ଜିନିଷ ଯଦି ଖରାପ ରହିଲା, ଗାଡ଼ି ଯଦି ମେଣ୍ଟେନାନ୍ସ ହେଲା, ସେମାନେ ଆମକୁ ଅଟୋମେଟିକ୍ ମନରୁ ଭୁଲିଯିବେ।
ଆଜ୍ଞା, ଆଉ ତେବେ ଭାଇ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ବାଟଟା ଭାଇଙ୍କୁ ପଚାରିଦେବା, ଲୋକେସନଟା ଭାଇ ଟିକେ କହିଦିଅନ୍ତୁ।
ଲୋକେସନ୍, ଆପଣ ଯଦି ଆମର ହାଇଟେକ୍ ଛକରୁ ଆସୁଛନ୍ତି, ଲେଫ୍ଟ ସାଇଡ୍ ପଡ଼ିବ କେଶୁରା ମଙ୍ଗରାଜ ପଏଣ୍ଟ ପାରି ହେଲା ପରେ 400 ମିଟର ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ICICI bank ତା ସାଇଡ଼୍ରେ ଅଛି। ଆଉ ଯଦି ଟଙ୍କପାଣି ରୋଡ଼ ଆଡ଼ୁ ଆସୁଛନ୍ତି ଆମର ପିପିଲି ପଟୁ, ତାହେଲେ ଆମର ସେଇଟା ରାଇଟ୍ ସାଇଡ଼୍ ପଡ଼ିବ, ଟଙ୍କପାଣି ରୋଡ଼ଠୁ 3 କିଲୋମିଟର ଆଗକୁ।
ଆଜ୍ଞା, ଆପେକ୍ସ ୟୁପେରିଆ ମଣ୍ଡପର ଅପୋଜିଟ୍ ସାଇଡ଼୍ରେ ବି ଆପଣ ପାଇଯିବେ।
ଆସିକି ଦେଖନ୍ତୁ। ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ। ଗୁଗୁଲ୍ ମ୍ୟାପ୍ରେ ଯାଇକି ବି ଆପଣ ସମୀକ୍ଷା ମୋଟର ଭୁବନେଶ୍ୱର ଆପଣ ସର୍ଚ୍ଚ କରିବେ, ଆପଣ ଆଗକୁ ପୁରା ପିନ୍ ପଏଣ୍ଟେଡ଼ ଲୋକେସନ୍ ଆସି ପହଞ୍ଚି ପାରିବେ। ଆଉ ଭିଡ଼ିଓ ପ୍ରେସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲି, ନମସ୍କାର।
ନମସ୍କାର।